ହାଲେଲୁୟା। ପ୍ରଭୁଙ୍କ ମହତ ନାମ ବିଶେଷ ଧନ୍ୟବାଦ ହଉ ଆଜିର ଏହି ସୁନ୍ଦର ସମୟ ପାଇଁ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରିଥିବାରୁ ଆମ୍ଭେମାନେ ଏହି ପରିବାର ସହିତ ଏକତ୍ରିତ ହୋଇପାରିଅଛୁ। ଏଥି ନିମନ୍ତେ ସେହି ଜୀବିତ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ସହିତ ସର୍ବପ୍ରଥମେ ଏହି ପରିବାରରେ ଆସିଥିବା ପ୍ରତ୍ୟେକ ବାପା ମା, ଭାଇ ଭଉଣୀ, ତା ସହିତ ଏହି ପରିବାର କାର୍ଯ୍ୟକାରୀଗଣ, ପାଳକ, ଡିକନଗଣ, ଚାଳକଗଣ ସମସ୍ତଙ୍କୁ ମୁଁ ଯୀଶୁଖ୍ରୀଷ୍ଟଙ୍କ ନାମ ନମସ୍କାର ଜ୍ଞାପନ କର। ନମସ୍କାର। ଆସନ୍ତା ମାନେ ଏହି ପରିବାର ବିଷୟରେ ଆମେ ଈଶ୍ୱରଙ୍କ ବାକ୍ୟ କିଛି ଶ୍ରବଣ ନ କରିବା ପୂର୍ବରୁ ଆମେ ବାଇବଲ ଗୋଟେ ଅଂଶ ଅଧ୍ୟୟନ କରିବା। ତାପରେ ଆମେମାନେ ପ୍ରାର୍ଥନା କରି ଆମେମାନେ ଆଜିର ବାକ୍ୟ ଆମେ ଆଲୋଚନା କରିବା ପାଇଁ ଯିବା। ମୋ ସହିତ ପାଇପାରିବେ ଯେଉଁଟାକି ଅତି ଜଣାଶୁଣା ବାକ୍ୟ ଅଟେ, ଯାହାକି ଗୀତ ସଂହିତା 127:3 ପଦ। ଗୀତ ସଂହିତା 127:3 ପଢ଼ନ୍ତୁ।
ଦେଖ, ସନ୍ତାନଗଣ ସଦାପ୍ରଭୁଙ୍କର ଦତ୍ତ ଅଧିକାର ଓ ଗର୍ଭଜାତ ଫଳ ତାହାଙ୍କ ଦତ୍ତ ପୁରସ୍କାର।
ସନ୍ତାନଗଣ ସଦାପ୍ରଭୁଙ୍କର ଦତ୍ତ ଅଧିକାର ଓ ଗର୍ଭଜାତ ଫଳ ତାହାଙ୍କର ଦତ୍ତ ପୁରସ୍କାର। ଆସନ୍ତୁ ଆମେ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା। ସର୍ବଶକ୍ତିମାନ ମହାନ ପରମେଶ୍ୱର, ପ୍ରିୟ ପ୍ରଭୁ, ତୁମର ପବିତ୍ର ମହତ ନାମକୁ ବିଶେଷ ଧନ୍ୟବାଦ ଦେଉଛି, କାରଣ ତୁମେ ଆମ୍ଭମାନଙ୍କର ସହିତ ସହବର୍ତ୍ତୀ ହେଲ। ଦିନର ସମସ୍ତ ଘାତ ପ୍ରତିଘାତର ଆମମାନଙ୍କୁ ସୁରକ୍ଷା ପ୍ରଦାନ କଲ। ଏହି ସନ୍ଧ୍ୟା ସମୟରେ ପୁଣି ଥରେ ପ୍ରଭୁ ତୁମକୁ ଧନ୍ୟବାଦ ଦେଉଛି, କାରଣ ତୁମେ ଯଦି ଆମମାନଙ୍କୁ ଏହି ପ୍ରକାରେ ପ୍ରଭୁ ଉଦ୍ଧାର କରିନଥାନ୍ତ, ରକ୍ଷା କରିନଥାନ୍ତ, ତାହେଲେ ଆମମାନେ ଏପରି ସୁନ୍ଦର ସୁଯୋଗ ପାଇପାରିନଥାନ୍ତ। ମଙ୍ଗଳ ପିତା, ତୁମ ରାଜ୍ୟର ବାକ୍ୟ ପ୍ରଭୁ ଏ ପରିବାରକୁ କି ପ୍ରକାର ପ୍ରଦାନ କରିବି ତାହା ମୁଁ ଜାଣେ ନାହିଁ। ତୁମେ ମୋର ମୁଖପାତ୍ର ହୋଇ ତୁମେ ପ୍ରକାଶ କର ଏବଂ ଶ୍ରବଣ କରିବା ପ୍ରତ୍ୟେକ ଆତ୍ମାମାନଙ୍କୁ ମଧ୍ୟ ଆଶୀର୍ବାଦ କର। ସମସ୍ତ ପ୍ରାର୍ଥନା ନିବେଦନ ଶ୍ରବଣ କଲ ବୋଲି ଧନ୍ୟବାଦ ଦିଏ ଏହି ପ୍ରାର୍ଥନା ପ୍ରିୟ ପୁତ୍ର ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ଏହି ସ୍ଥାନରେ ଆମମାନେ ଅଧ୍ୟୟନ କରିବା ମାଧ୍ୟମରେ ଆମମାନେ ପାଇଲୁ ଯେ ଏହି ଗୀତ ସଂହିତା 127ର 3, ସେଠି ଲେଖା ଅଛି, ଦେଖ, ସନ୍ତାନଗଣ ସଦାପ୍ରଭୁଙ୍କର ଦତ୍ତ ଅଧିକାର ଓ ଗର୍ଭଜାତ ଫଳ ତାହାଙ୍କ ଦତ୍ତ ପୁରସ୍କାର। ଏହି ଅଂଶରୁ ମୁଁ ଆପଣମାନଙ୍କ ସମ୍ମୁଖରେ ଏହି ପ୍ରସଙ୍ଗ ରଖିବା ପାଇଁ ଚାହିଁବି ଯେ ସନ୍ତାନଗଣ ଈଶ୍ୱରଙ୍କ ଅଧିକାର, ମନୁଷ୍ୟମାନଙ୍କ ପାଇଁ ପୁରସ୍କାର। ହାଲେଲୁୟା। କ'ଣ କହିଲି? ସନ୍ତାନଗଣ ଈଶ୍ୱରଙ୍କର ଅଧିକାର ଏବଂ ମନୁଷ୍ୟମାନଙ୍କ ପାଇଁ ଏହା ହେଉଛି ପୁରସ୍କାର। ଯେତେବେଳେ ପରମେଶ୍ୱର ତାହାଙ୍କର ଅଧିକାର ବା ତାହାଙ୍କର ଜିନିଷ ଯେତେବେଳେ ଦିଅନ୍ତି, ତାହା କାହାକୁ ଦିଅନ୍ତି? ତାହା ମନୁଷ୍ୟମାନଙ୍କୁ ଦିଅନ୍ତି। ସେହି ମନୁଷ୍ୟମାନଙ୍କୁ ଯେଉଁ ସନ୍ତାନମାନଙ୍କୁ ଦେଉଛନ୍ତି, ସେମାନେ ହେଉଛନ୍ତି କ'ଣ? ଈଶ୍ୱରଙ୍କର ପୁରସ୍କାର ଅଟନ୍ତି। ଏହି ପୁରସ୍କାର ଯେତେବେଳେ ଆମ୍ଭେମାନେ ପାଉ, ସେହି ସମୟରେ ଆମ୍ଭେମାନେ ଅନେକ ତ ଆମେମାନେ ଭାବିଥାଉ, ଏହି ପୁରସ୍କାର ଯେଉଁ ପରମେଶ୍ୱର ଆମକୁ ଦେଲେ, ମୁଁ କେମିତି ଲାଳନ ପାଳନ କରିବି, ମୁଁ କେମିତି ଏହାଙ୍କୁ ମୁଁ ଶିକ୍ଷା ଦେବି। ଏହି ପ୍ରକାର ଆମେ ଅନେକ ସମୟରେ ଆମେ ଭାବିଥାଉ। କିନ୍ତୁ କେତେବେଳେ ଆମେମାନେ ଭାବିନଥାଉ, ମୋର ପିଲା, ମୋର ଛୁଆ, ମୋର ଝିଅ, ମୋର ପୁଅ କ'ଣ ହେଲେ କ'ଣ ହେଲା, ମୋର ତ ସେତିକି କିଛି ଦାୟିତ୍ୱ ନା, ମୁଁ ଜନ୍ମ କରିଦେଲେ ହେଲା। ଅନେକ ଏହି ପ୍ରକାର ହୋଇପାରେ ଭାବିଥାନ୍ତେ, କିନ୍ତୁ ତାହା ନାହିଁ। ଏଇଠି ଈଶ୍ୱରଙ୍କର ବାକ୍ୟ ଆମମାନଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ଜିନିଷ ସେ ଆମମାନଙ୍କୁ ପ୍ରଦାନ କରିଅଛନ୍ତି। ଯେପରିକି ମଣ୍ଡଳୀ ସ୍ଥାପନ ହେବା ସମୟରେ ମଣ୍ଡଳୀ କି ପ୍ରକାର ପରିଚାଳନା ହେବା କଥା, ସେହିପରି ମଣ୍ଡଳୀର ସମସ୍ତ ନୀତି ନିୟମ ଗୁଡ଼ିକ ପରମେଶ୍ୱର ତାହାଙ୍କ ବାକ୍ୟରେ ସେ ପ୍ରଦାନ କଲେ। ସେହି ପ୍ରକାର ଈଶ୍ୱରଙ୍କ ବାକ୍ୟ ମଧ୍ୟ ଯେ ତା ସନ୍ତାନମାନଙ୍କୁ ମନୁଷ୍ୟମାନଙ୍କୁ ଯେତେବେଳେ ଦାନ କରନ୍ତି, ପୁରସ୍କାର ଭାବରେ ଯେତେବେଳେ ଦିଅନ୍ତି, ସେହି ସମୟରେ ସିଏ ମଧ୍ୟ ଆମମାନଙ୍କୁ ପ୍ରଦାନ କରୁଛନ୍ତି କ'ଣ? ଏହି ପିଲାମାନଙ୍କୁ ଏମାନେ କି ପ୍ରକାର ଲାଳନ ପାଳନ କରିବା ଆବଶ୍ୟକ, ଏହି ସମସ୍ତ ବିଷୟ ପରମେଶ୍ୱର କ'ଣ କରୁଛନ୍ତି? ସେ ନୀତି ନିୟମ ମଧ୍ୟ ପିଲାମାନଙ୍କୁ ଲାଳନ କରିବାଟା ସେ ଦେଇ ଅଛନ୍ତି। ଏଥି ନିମନ୍ତେ ମୁଁ ଏହି ସମୟରେ ଆମେମାନେ ଯେତେବେଳେ ଅଧ୍ୟୟନ କଲୁ ଏହି 127ର 3ରେ, ଏଥିରୁ ଯେଉଁ ପ୍ରସଙ୍ଗ ରଖିଲି, ସନ୍ତାନଗଣ ଈଶ୍ୱରଙ୍କ ଅଧିକାର ଏବଂ ମନୁଷ୍ୟମାନଙ୍କ ପାଇଁ ଏହା ଯେଉଁ ପୁରସ୍କାର, ଏହି ପୁରସ୍କାର ଯେ ପରମେଶ୍ୱର ଆମମାନଙ୍କୁ ପ୍ରଦାନ କରିଛନ୍ତି, ଏହି ପୁରସ୍କାରକୁ ଆମ୍ଭେମାନେ କି ପ୍ରକାରେ ବା କେମିତି ଆମେମାନେ ଯତ୍ନ ନେବା ଆବଶ୍ୟକ। ଏଥିପାଇଁ ମୁଁ ଆପଣମାନଙ୍କ ନିକଟରେ ପ୍ରଥମ ବିଷୟ ମୁଁ ରଖିବା ପାଇଁ ଚାହିଁବି, ତାହା ଆପଣମାନେ ଅଧ୍ୟୟନ କରିବେ କଲସୀୟ ପୁସ୍ତକ 3 ଅଧ୍ୟାୟର 21 ପଦ। କଲସୀୟ 3 ଅଧ୍ୟାୟର 21 ପଦ।
3:21।
ହେ ପିତାମାନେ, ଆପଣା ଆପଣା ସନ୍ତାନମାନଙ୍କୁ ବିରକ୍ତ କର ନାହିଁ, ଯେପରି ସେମାନେ ନିରୁତ୍ସାହ ନ ହୁଅନ୍ତି।
ଯେପରି ସେମାନେ ନିରୁତ୍ସାହ ନ ହୁଅନ୍ତି। ଅନେକ ସମୟରେ ଆମ୍ଭେମାନେ ଆମ ପିଲାମାନଙ୍କୁ କ'ଣ କରିଥାଉ? ବିରକ୍ତ କରିଥାଉ। ସେମାନେ ତ ଯେତେବେଳେ ସେମାନେ ଧୀରେ ଧୀରେ ବଢ଼ନ୍ତି, ସେହି ସମୟରେ ସେମାନେ ଅନେକ ସମୟରେ ସେମାନେ ଦୁଷ୍ଟାମି ହୁଅନ୍ତି। ଅନେକ ସମୟରେ ସେମାନେ ଖରାପ ଭାଷା କହିଦିଅନ୍ତି। ଅନେକ ସମୟରେ ସେମାନେ ବାଡ଼ି ଉଠେଇ କାହାକୁ ପିଟି ଦିଅନ୍ତି, କାହା ସହିତ ସେମାନେ କ'ଣ ଝଗଡ଼ା କରିଥାନ୍ତି। ସେହି ସମୟରେ ଆମ୍ଭେମାନେ ସେମାନଙ୍କୁ କ'ଣ କରିଥାଉ? ଗାଳି କରିବା ସହିତ, ସେମାନଙ୍କୁ ବାଡ଼େଇବା ସହିତ ବିଭିନ୍ନ ପ୍ରକାର ସେମାନଙ୍କୁ କ'ଣ କରିଥାଉ? ବିରକ୍ତ କରିଥାଉ। ଆଉ ବେଳେ ବେଳେ ଘରେ ସେ ଚୁପ୍ ଥିବା ସମୟରେ ମଧ୍ୟ ଆମେ ଅନେକ ସମୟରେ ବିରକ୍ତ ମଧ୍ୟ କରିଥାଉ। ଏଥିପାଇଁ ଈଶ୍ୱରଙ୍କ ବାକ୍ୟ କୁହେ, ପ୍ରଥମ ଜିନିଷ ହେଉଛି ସନ୍ତାନମାନଙ୍କୁ ବିରକ୍ତ କରନ୍ତୁ ନାହିଁ। କାରଣ ଯେଉଁ ପୁରସ୍କାର ପରମେଶ୍ୱର ଆପଣମାନଙ୍କୁ ଦେଇଛନ୍ତି, ସେହି ପୁରସ୍କାରକୁ ଆପଣମାନେ ବିରକ୍ତ କରନ୍ତୁ ନାହିଁ। ଯଦି ସେହି ପୁରସ୍କାର ଯଦି ବିରକ୍ତ ହୋଇଯାଉଛି, ତାହେଲେ ସେ କ'ଣ ହେବ? ସେ ନିରୁତ୍ସାହ ହେବ, ସେ ଖୁସିରେ ରହିବ ନାହିଁ, ପରିବାରରେ ଆନନ୍ଦରେ ସେ ରହିବ ନାହିଁ। ଏଥିପାଇଁ ପ୍ରଥମ ବିଷୟ ହେଉଛି ସେହି ସନ୍ତାନ ସନ୍ତତି ମାନେ ଯେ ଆମ୍ଭେମାନେ ପାଇଅଛୁ ଈଶ୍ୱରଙ୍କ ଠାରୁ, ସେମାନଙ୍କୁ ଆମେ ବିରକ୍ତ କରିବା ନାହିଁ। ତା ସହିତ ଦ୍ୱିତୀୟ ବିଷୟ ଆମେ ଯେତେବେଳେ ଦେଖିବା, ମୋ ସହିତ ପାଇପାରିବେ ହିତୋପଦେଶ 22 ଅଧ୍ୟାୟର 6 ପଦ। ସେ ଲେଖା ହୋଇଅଛି ଯେ ସେମାନଙ୍କର ଗନ୍ତବ୍ୟ ପଥରେ ସେମାନଙ୍କୁ ଶିକ୍ଷିତ କରାଇବା।
ବାଳକର ଗନ୍ତବ୍ୟ ପଥରେ ତାହାକୁ ଶିକ୍ଷିତ କରାଅ, ତେଣୁ ସେ ବୃଦ୍ଧ ହେଲେ ହିଁ ତହିଁରୁ ବିମୁଖ ହବ ନାହିଁ।
ସେ ବୃଦ୍ଧ ହେଲେ ହେଁ ତହିଁରୁ ବିମୁଖ ହେବ ନାହିଁ। ସେ ବାଳକ ହେଉ, ବାଳିକା ହେଉ, ଯେ କେହି ଈଶ୍ୱରଙ୍କ ପୁରସ୍କାର ପାଇଅଛି, ସେ କ'ଣ କରିବା ଆବଶ୍ୟକ? ଛୋଟ ବେଳରୁ ହିଁ ସେମାନଙ୍କୁ ଶିକ୍ଷିତ କରାଇବା ଆବଶ୍ୟକ। କହିବାର ଅର୍ଥ, ସେମାନଙ୍କର ଗନ୍ତବ୍ୟ ପଥରେ ତାହାଙ୍କୁ ଶିକ୍ଷିତ କରିବା ଆବଶ୍ୟକ, ମାନେ ସେମାନଙ୍କର ଗତି ପଥକୁ ଆମମାନଙ୍କୁ ଶିକ୍ଷିତ କରାଇବା ଆବଶ୍ୟକ। ସେମାନେ କହିବା ଢଙ୍ଗ କି ପ୍ରକାର, ସେମାନେ କାହା ସହିତ କେମିତି ହେଉଛନ୍ତି, ସେମାନେ କି ପ୍ରକାର ଭାଷା ବ୍ୟବହାର କରୁଛନ୍ତି, ସେ ସମସ୍ତ କ୍ଷେତ୍ରରେ ସେମାନଙ୍କୁ କ'ଣ କରିବା ଆବଶ୍ୟକ? ଆମ୍ଭମାନଙ୍କୁ ସେମାନଙ୍କୁ ଶିକ୍ଷିତ କରାଇବା ଆବଶ୍ୟକ। ହାଲେଲୁୟା। ଅନେକ ସମୟରେ ଆମ୍ଭେମାନେ ଏହି ସମସ୍ତ ବିଷୟ ଆମେମାନେ ଧ୍ୟାନ ଦେଇନଥାଉ ଆମମାନଙ୍କ ପିଲାମାନଙ୍କ ପାଇଁ। ସେଥିପାଇଁ ଏଇଠି ଦ୍ୱିତୀୟ ବିଷୟ, ସେ ଈଶ୍ୱରଙ୍କ ବାକ୍ୟ କୁହେ ଯେ ହିତୋପଦେଶ ସେଇ 22ର 6ରେ, ପିଲାର ଗନ୍ତବ୍ୟ ପଥରେ ତାହାଙ୍କୁ ଶିକ୍ଷିତ କରାଅ, ଶିକ୍ଷିତ କରାଇଲେ ସେ ବୃଦ୍ଧ ହେଲେ ତହିଁରୁ ବିମୁଖ ହେବ ନାହିଁ। କହିଲେ ସେ ବୁଢ଼ା ହେବା ଯାଇ, ସେ ବୁଢ଼ୀ ହେବା ଯାଇ ସେଇ ଶିକ୍ଷାରୁ ସେ ଅଲଗା ହେବ ନାହିଁ। ହାଲେଲୁୟା। ଏଥିପାଇଁ ଆମ୍ଭମାନଙ୍କୁ ଦ୍ୱିତୀୟ ବିଷୟ ହେଉଛି, ସେମାନଙ୍କୁ ସେଇ ପୁରସ୍କାରକୁ ଆମେମାନେ କ'ଣ କରିବା ଆବଶ୍ୟକ? ସେମାନଙ୍କୁ ଶିକ୍ଷିତ କରାଇବା ଆବଶ୍ୟକ। ସେ ଈଶ୍ୱରଙ୍କ ବାକ୍ୟ ଅନୁଯାୟୀ ସେମାନଙ୍କୁ ଚଲାଇବା ଆବଶ୍ୟକ। ଈଶ୍ୱରଙ୍କ ଶିକ୍ଷା ସେମାନଙ୍କୁ ଦେବା ଆବଶ୍ୟକ। ସେମାନଙ୍କୁ ବସିବା ବେଳେ ସେମାନଙ୍କୁ ଶିକ୍ଷା ଦେବା ଆବଶ୍ୟକ। ସେମାନେ ଉଠିବା ବେଳେ ସେମାନଙ୍କୁ ଶିକ୍ଷା ଦେବା ଆବଶ୍ୟକ। ସେହି ବିଷୟରେ ଆମମାନେ ସେ ଆମମାନଙ୍କ ପିଲାମାନଙ୍କ ସହିତ କଥାବାର୍ତ୍ତା କରିବା ଆବଶ୍ୟକ। ତାହା ହେଲେ ସେମାନେ କ'ଣ ହେବେ ନାହିଁ? ସମସ୍ତ ପ୍ରକାରର ଖରାପ ଅଭ୍ୟାସ ଠାରୁ, ସମସ୍ତ ପ୍ରକାରର ମନ୍ଦ ଭାବନା ଠାରୁ ସେମାନେ କ'ଣ ହେବେ? ଭିନ୍ନ ହେବେ ବା ପୃଥକୀକୃତ ହେବେ। ହାଲେଲୁୟା। ଏବଂ ତୃତୀୟ ବିଷୟ ଆମେ ଅଧ୍ୟୟନ କରିବା ଏଫିସୀୟ ପୁସ୍ତକ 6 ଅଧ୍ୟାୟର 4 ପଦ। ସେଠି ମଧ୍ୟ ଲେଖା ହୋଇଅଛି, ପିଲାମାନଙ୍କୁ ବିରକ୍ତ କର ନାହିଁ। କିନ୍ତୁ ଶେଷ ଅଂଶରେ ବଢ଼ିଆ କଥା ଅଛି, ସେଟା ହେଉଛି ଆମମାନେ କି ପ୍ରକାର ଆମେ ସେମାନଙ୍କୁ ଲାଳନ ପାଳନ କରିବା ଆବଶ୍ୟକ।
ପୁଣି ହେ ପିତାମାନେ, ଆପଣା ଆପଣା ପିଲାମାନଙ୍କୁ ବିରକ୍ତ କର ନାହିଁ, ମାତ୍ର ସେମାନଙ୍କୁ ପ୍ରଭୁଙ୍କ ଶିକ୍ଷା ଓ ଚେତନ ଦ୍ୱାରା ପ୍ରତିପାଳନ କର।
ସେମାନଙ୍କୁ ତୃତୀୟ ବିଷୟ ହେଉଛି, ପିଲାମାନଙ୍କୁ ବିରକ୍ତ ନ କରି ସେମାନଙ୍କୁ ଈଶ୍ୱରଙ୍କ ବାକ୍ୟ ଓ ଶିକ୍ଷା ଦ୍ୱାରା ସେମାନଙ୍କୁ କ'ଣ କରିବା? ପ୍ରତିପାଳନ କରିବା ଆବଶ୍ୟକ। ଆମ୍ଭମାନଙ୍କ ପିଲାମାନଙ୍କୁ ଈଶ୍ୱରଙ୍କ ଶିକ୍ଷା ଦ୍ୱାରା, ଈଶ୍ୱରଙ୍କ ବାକ୍ୟ ଦ୍ୱାରା ସେମାନଙ୍କୁ ପ୍ରତିପାଳନ କରିବା ଆମମାନଙ୍କର କର୍ତ୍ତବ୍ୟ ଅଟେ। କାରଣ ଏହି ପିଲାମାନଙ୍କୁ କେବଳ ଆମ ଜ୍ଞାନରେ ସେମାନଙ୍କୁ ପ୍ରତିପାଳନ କଲେ ଯଥେଷ୍ଟ ନାହିଁ। ଆମମାନଙ୍କ ଜ୍ଞାନ ଖାଲି ସେମାନଙ୍କ ପାଇଁ, ଆମମାନଙ୍କ ଜ୍ଞାନ ସେମାନଙ୍କ ପାଇଁ ବ୍ୟବହାର କଲେ ହେବ ନାହିଁ, କିନ୍ତୁ ଈଶ୍ୱରଙ୍କ ବାକ୍ୟ ଏବଂ ଈଶ୍ୱରଙ୍କ ଶିକ୍ଷା ଦ୍ୱାରା ସେମାନଙ୍କୁ ପ୍ରତିପାଳନ କରିବା ଆବଶ୍ୟକ। କାରଣ ସେମାନେ କାହାର? ସେମାନେ ପିଲାମାନେ କାହାର? ଈଶ୍ୱରଙ୍କର ଅଟନ୍ତି। ଈଶ୍ୱର ଯାହାକୁ ପ୍ରେମ କଲେ ଏବଂ ଯାହାକୁ ସେ ଇଚ୍ଛା କଲେ, ସେମାନଙ୍କୁ ସେ କ'ଣ କରନ୍ତି? ପ୍ରଦାନ କରିଥାନ୍ତି। ଏଟା ଖାଲିଟାରେ ପ୍ରଦାନ କରୁନାହାନ୍ତି। କି ପ୍ରକାର ଦେଇଛନ୍ତି? ଉପହାର ସଦୃଶ ସେମାନଙ୍କୁ ଦେଇଛନ୍ତି, ପୁରସ୍କାର ସଦୃଶ ସେମାନଙ୍କୁ ଦେଇଛନ୍ତି।
ହାଲେଲୁୟା। ଏଥିପାଇଁ ସେମାନଙ୍କୁ ତାହାଙ୍କର ପୁରସ୍କାରକୁ ତାହାଙ୍କର ବାକ୍ୟ ଅନୁଯାୟୀ ହିଁ ଆମେମାନେ ସେମାନଙ୍କୁ କ'ଣ କରିବା ଆବଶ୍ୟକ? ପ୍ରତିପାଳନ କରିବା ଆବଶ୍ୟକ। ଯଦି ଆମେ ପ୍ରତିପାଳନ କଲେ ସେମାନେ କ'ଣ ହେବେ ନାହିଁ? ବିରକ୍ତ ହେବେ ନାହିଁ। ଅନେକ ସମୟରେ ଆମେ ଭାବିଥାଉ ଯେ ପିଲା କେମିତି ବିରକ୍ତ ହେଉଛି, କ'ଣ ହେଉଛି ବୋଲି ଆମେ ଭାବିଥାଉ। ଯଦି ଆମେ ଅଧ୍ୟୟନ କରିବା ଆମ ଯେ ସ୍ୱାମୀ ସ୍ତ୍ରୀମାନଙ୍କ ବିଷୟ, କଲସୀୟ 3 ଅଧ୍ୟାୟ 18 ଏବଂ 19 ପଦରେ ସେଠି ବଢ଼ିଆ କଥା ଲେଖା ହେଇଛି। ସ୍ତ୍ରୀ ସ୍ୱାମୀର ବଶୀଭୂତ ହେବା ଆବଶ୍ୟକ ଏବଂ ସ୍ୱାମୀ ମଧ୍ୟ କ'ଣ କରିବା ଆବଶ୍ୟକ? ଆପଣ ସ୍ତ୍ରୀକୁ ପ୍ରେମ କରିବା ଆବଶ୍ୟକ। ଅଧ୍ୟୟନ କରନ୍ତୁ।
ହେ ଭାର୍ଯ୍ୟାମାନେ, ପ୍ରଭୁଙ୍କ ସହଭାଗିତାରେ ଉପଯୁକ୍ତ ଆଚରଣ ଅନୁସାରେ ଆପଣା ଆପଣା ସ୍ୱାମୀମାନଙ୍କ ବଶୀଭୂତ ହୁଅ। ହେ ସ୍ୱାମୀମାନେ, ଆପଣା ଆପଣା ଭାର୍ଯ୍ୟାମାନଙ୍କୁ ପ୍ରେମ କର, ସେମାନଙ୍କ ପ୍ରତି କଟୁ ବ୍ୟବହାର କର ନାହିଁ।
ସେମାନଙ୍କ ପ୍ରତି କଟୁ ବ୍ୟବହାର କର ନାହିଁ। ହାଲେଲୁୟା। ଏଠି ବେଳେ ବେଳେ ଆମମାନଙ୍କ ପିଲାମାନେ ଆମ ପାଖରେ ଥିବେ, କିନ୍ତୁ ସ୍ୱାମୀ ସ୍ତ୍ରୀ ଯେତେବେଳେ ଝଗଡ଼ା ହୁଅନ୍ତି, ସେହି ସମୟରେ ମଧ୍ୟ ପିଲାମାନେ କ'ଣ ହୁଅନ୍ତି? ବିରକ୍ତ ହୁଅନ୍ତି। ସେହି ସମୟରେ ସେମାନେ ନିରୁତ୍ସାହ ହୁଅନ୍ତି। ମୋର ବାପା ମା ମାନେ କାହିଁକି ସବୁବେଳେ ଝଗଡ଼ା ହେଉଛନ୍ତି? ମୋର ବାପା ମା ମାନେ କାହିଁକି ଖାଲି ମାରପିଟ ହେଉଛନ୍ତି? ମୋର ବାପା ମା ମାନେ କାହିଁକି ଗାଳି ଗୁଲଜ ହେଉଛନ୍ତି? ଅନେକ ସମୟରେ ଆମମାନଙ୍କ ଜୀବନରେ ଏହି ପ୍ରକାର ଚିନ୍ତା ଆସିଥାଏ। ସେଥିପାଇଁ ଯେତେବେଳେ ପିଲାମାନେ ଆମ ପାଖରେ ଅଛନ୍ତି, ସନ୍ତାନ ସନ୍ତତିମାନେ ଆମମାନଙ୍କ ସହିତ ଅଛନ୍ତି, ସେହି ସମୟରେ ଆମ୍ଭେମାନେ ପ୍ରତି ମୁହୂର୍ତ୍ତ ପ୍ରେମରେ ରହିବା ଆବଶ୍ୟକ। ଏଥିପାଇଁ ସେଠି ଲେଖା ହେଲା ଯେ ସେହି ଯେଉଁ ଅଂଶ ତ ଆମେ ଅଧ୍ୟୟନ କଲୁ 21 ପଦରେ, ସେ ତାପରେ ସେ ଅଂଶ ଲେଖା ହେଲା, ସନ୍ତାନମାନଙ୍କୁ ବିରକ୍ତ କର ନାହିଁ ବୋଲି ଲେଖା ହେଇଛି। ଯେତେବେଳେ ସ୍ୱାମୀ ସ୍ତ୍ରୀ ଯେତେବେଳେ ସେମାନେ କଳି ଝଗଡ଼ା ହୁଅନ୍ତି, ସେହି ସମୟରେ ତାଙ୍କର ପିଲା ଛୁଆମାନେ କ'ଣ ହୋଇଯାଆନ୍ତି? ବିରକ୍ତ ହେଇଯାଆନ୍ତି। ସେମାନେ ବିରକ୍ତ ହୋଇ ସେମାନେ ନିରୁତ୍ସାହ ହେଇଯାଆନ୍ତି। ଏଥିପାଇଁ ସେହି ଅଂଶ ଲେଖାଗଲା, ହେ ସ୍ତ୍ରୀମାନେ, ଆପଣା ଆପଣା ସ୍ୱାମୀମାନଙ୍କର ବଶୀଭୂତ ହୁଅ। ତା ସହିତ ହେ ସ୍ୱାମୀମାନେ, ଆପଣା ଆପଣା ସ୍ତ୍ରୀମାନଙ୍କୁ ପ୍ରେମ କର, ସେମାନଙ୍କ ପ୍ରତି କଟୁ ବ୍ୟବହାର କର ନାହିଁ ବୋଲି ଈଶ୍ୱରଙ୍କ ବାକ୍ୟ କୁହେ। ଯଦି ଆପଣମାନେ ଆପଣଙ୍କ ସ୍ତ୍ରୀଙ୍କ ପ୍ରତି କଟୁ ବ୍ୟବହାର କଲେ, ତାହେଲେ ଆପଣଙ୍କ ପିଲା, ଆପଣଙ୍କ ଛୁଆ ଯେତେବେଳେ ଦେଖିବ, ସେହି ସମୟରେ ସେ କ'ଣ ହବ? ନିରୁତ୍ସାହ ହବ, ସେ ଦୁଃଖିତ ହବ, ସେ କଷ୍ଟ ଅନୁଭବ କରିବ। ମୋର ବାପା ମା ମାନେ କାହିଁକି ଏତେ ଝଗଡ଼ା ହେଉଛନ୍ତି? ମୋର ବାପା ମା ମାନେ କାହିଁକି ଏତେ ଗାଳି ଝଗଡ଼ା ହେଉଛନ୍ତି ବୋଲିକି ସେଇ ପିଲା କ'ଣ ହବ? ନିରୁତ୍ସାହ ହବ। ଏଇଟା ମଧ୍ୟ ଆମମାନଙ୍କ ପାଇଁ, ଯେଉଁମାନଙ୍କର ପିଲା ଛୁଆ ଅଛି, ଯେପରି ଆମମାନଙ୍କ ପାଇଁ ଏଇଟା ମଧ୍ୟ ଆମମାନଙ୍କ ପାଇଁ ବହୁତ ଉପଯୁକ୍ତ, ମାନେ ଉପଯୋଗୀ ଅଟେ। ତା ସହିତ ଶେଷରେ ମାନେ ଆଉ ଗୋଟିଏ ଅଂଶ ଅଧ୍ୟୟନ କରିବା। ମୋ ସହିତ ପାଇପାରିବେ ହିତୋପଦେଶ 29 ଅଧ୍ୟାୟର 15 ପଦ। ହିତୋପଦେଶ 29ର 15।
ବାଡ଼ି ଓ ଅନୁଯୋଗ ଜ୍ଞାନ ଦିଏ, ମାତ୍ର ପିଲାକୁ ତାହାର ଇଚ୍ଛାରେ ଛାଡ଼ିଦେଲେ ସେ ତାହାର ମାତାକୁ ଲଜ୍ଜା ଦିଏ।
ଓକେ, ଏଇଠି ଆମେ କ'ଣ ଦେଖିପାରିଲୁ? ଈଶ୍ୱରଙ୍କ ବାକ୍ୟ କୁହେ, ଯଦି ଆପଣମାନେ ଈଶ୍ୱରଙ୍କ ପୁରସ୍କାରକୁ ଯଦି ଈଶ୍ୱରଙ୍କର ଇଚ୍ଛା ଅନୁଯାୟୀ ତାହାଙ୍କୁ ପ୍ରତିପାଳନ କରୁନାହାନ୍ତି, ଈଶ୍ୱରଙ୍କ ବାକ୍ୟ ଅନୁଯାୟୀ ଯଦି ଆପଣମାନେ ପ୍ରତିପାଳନ କରୁନାହାନ୍ତି, ତାହା ହେଲେ ସେ କ'ଣ ହବ? ଯେତେବେଳେ ସେ ବଡ଼ ହେଲେ ସେ କାହାକୁ ଲଜ୍ଜା ଦେବ ଲେଖା ହେଇଛି? ଆପଣା ମାତାକୁ ସେ ଲଜ୍ଜା ଦେବ। ଯେତେବେଳେ ସେ ଦୁଷ୍ଟାମି ହେଉଛି, ସେ ସମୟରେ ଆମେ ବାଡ଼ି ବ୍ୟବହାର କରିବା ଆବଶ୍ୟକ। ଯେତେବେଳେ ସେ ଖରାପ ଭାଷା ଅଭ୍ୟାସ କରୁଛି, ସେ ସମୟରେ ଆମେ ବାଡ଼ି ସହିତ ତାଙ୍କୁ ଡରାଇବା ଆବଶ୍ୟକ। ଏହା ଆମମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏଥିପାଇଁ ଆମମାନଙ୍କ ମଧ୍ୟରେ ଏହି ପରିବାରକୁ ଆସୁ ଆସୁ ମୁଁ ଅନେକ ବିଷୟ ଭାବୁଥିଲି, ଯେଉଁ ନୂତନ ଭାବରେ ଯେଉଁ ଛୁଆଙ୍କୁ ପାଇଛନ୍ତି, ସେମାନେ କି ପ୍ରକାର ପ୍ରତିପାଳନ କରିବା ଆବଶ୍ୟକ, ସେଇ ସମସ୍ତ ବିଷୟ ଆମେ ଈଶ୍ୱରଙ୍କ ବାକ୍ୟରେ ଆମେ ପାଇଥାଉ। ସେଇ ସମସ୍ତ କ'ଣ କରିବା ଆବଶ୍ୟକ, ବ୍ୟବହାର କରିବା ଆବଶ୍ୟକ ବୋଲି ମୁଁ ଭାବୁଥିଲି। ସେଥିପାଇଁ ଏହି ଶେଷ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଏହି ଶେଷ ଅଂଶଟା। ସେଠି ଲେଖା ହେଲା, ଯେତେବେଳେ ସେମାନେ ଦୁଷ୍ଟାମି ହେଉଛନ୍ତି, ଯେତେବେଳେ ସେମାନେ ଖରାପ ରାସ୍ତାରେ ଯାଉଛନ୍ତି, ସେହି ସମୟରେ ଆପଣ ଆପଣା ପିଲାମାନଙ୍କୁ, ଆମ୍ଭମାନଙ୍କର ପିଲାମାନଙ୍କୁ କ'ଣ କରିବା ଆବଶ୍ୟକ? ବାଡ଼ି ଦ୍ୱାରା ସେମାନଙ୍କୁ ଅନୁଯୋଗ କରିବା ଆବଶ୍ୟକ। ସେମାନଙ୍କୁ ବାଡ଼ି ଦ୍ୱାରା ଅନୁଯୋଗ ଯଦି ନ କରିବା, ତାହାର ଇଚ୍ଛା ଅନୁଯାୟୀ ଯଦି ସେ ପିଲାମାନଙ୍କୁ ଛାଡ଼ିଦେବା, ତାହେଲେ ସେମାନେ କ'ଣ ହେବେ? ସେମାନେ ତାଙ୍କର ପିତାକୁ ଲଜ୍ଜା ଦେବେ, ତାଙ୍କର ମାତାଙ୍କୁ ଲଜ୍ଜା ଦେବେ, ତାଙ୍କ ସବୁ ପରିବାରକୁ ମଧ୍ୟ ସେମାନେ କ'ଣ ଦେବେ? ଲଜ୍ଜା ଦେବେ। ଏଥିପାଇଁ ଆମ୍ଭମାନଙ୍କୁ ଆପଣା ଆପଣା ପିଲାମାନଙ୍କୁ ଯତ୍ନ ନେବା ଆବଶ୍ୟକ। ହାଲେଲୁୟା। ପ୍ରଭୁ ଆମମାନଙ୍କୁ ଏ ପଠିତ ବାକ୍ୟର ଆଶୀର୍ବାଦ କରନ୍ତୁ, ଆଶୀର୍ବାଦ କରନ୍ତୁ।
ଭାବରେ ଆମେ ଅତି ସୁନ୍ଦର ଭାବରେ ଆମେ।